ସ୍କୁଲ ଘର ଆଗରେ ଲାଗିଛି ଲୋକଙ୍କ ଭିଡ଼। ପୋଲିସ ଟିମ୍ ସହ ସରପଞ୍ଚଙ୍କ ପ୍ରତିନିଧି ବି ଉପସ୍ଥିତ। ଲୋକେ ମୁଣ୍ଡରେ ହାତ ଦେଉଛନ୍ତି। ଟୁପୁରା ଟୁପୁରି କଥାବାର୍ତ୍ତାରୁ କିଛି ସ୍ପଷ୍ଟ ଜଣାପଡ଼ୁନି। କ'ଣ ହୋଇଛି ଭାବି ଲୋକଙ୍କୁ ଆଡ଼େଇ ଯାହା ଦେଖାଗଲା ତାହା ପାଦରୁ ମାଟି ଖସାଇଦେଲା। ପରିତ୍ୟକ୍ତ ସ୍କୁଲ ଘରେ ପଡ଼ି ରହିଥାଏ ଏକ ଟେବୁଲ। ଟେବୁଲ ପାଖରେ ପଡିରହିଥାଏ ଏକ ଛାତ୍ରୀଙ୍କ ମୃତଦେହ। ଏହି ଘଟଣାଟି ଯେତିକି ଦୁଃଖଦ ସେତିକି ହୃଦୟବିଦାରକ ମଧ୍ୟ।
ଘଟଣା ସମ୍ପର୍କରେ ସୁଇସାଇଡ଼ର ଘଟଣା ମୁଁ ସ୍ପଷ୍ଟ ଭାବେ କିଛି କହିପାରିବିନି। କାଲି ରାତି 4ଟା ପରେ ପ୍ରାୟ ହେବ ଆଇଏସ୍ଙ୍କଠାରୁ ଖବର ପାଇଲି ଏ ହ୍ୟାଙ୍ଗିଂରେ ଆମ ଗାଁରେ ସେ ପଙ୍କଜ ରାଉତଙ୍କର ଝିଅ ମରିଛି। ତାପରେ ସେମାନେ ଥାନା ଷ୍ଟାଫ୍ ବି ଆସି ପହଞ୍ଚିଲେ, ମୋତେ ଡାକିଲେ, ମୁଁ ସକାଳୁ ଯାଇ ପହଞ୍ଚିବି। ସକାଳୁ ପହଞ୍ଚିଲି, ଆଇଏସ୍ ସାର୍ ଏବଂ ତାଙ୍କ ଷ୍ଟାଫ୍ ସବୁ ଏଠି ଇନଭେଷ୍ଟିଗେସନ୍ ଏବେ ଚାଲିଛନ୍ତି। ଇନଭେଷ୍ଟିଗେସନ୍ ପରେ ମୁଁ ପୋଷ୍ଟମର୍ଟମ୍ ପାଇଁ ପଠାଇବେ, ତାପରେ ଯାହା ଜଣାପଡ଼ିବ।
ଯାଜପୁର ଜିଲ୍ଲା ବଡ଼ ବାଲିକୁଦା ଗାଁର ଏକ ସରକାରୀ ବିଦ୍ୟାଳୟରୁ ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୁହାଯାଉଛି ଏହି ଛାତ୍ରୀ ଜଣକ ହେଉଛନ୍ତି ସେହି ଗ୍ରାମର ପଙ୍କଜ ରାଉତଙ୍କ ଝିଅ ସାଇ ସ୍ୱରୂପା ରାଉତ। ସେପଟେ ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରି କହିଛନ୍ତି, ମୋ ଝିଅକୁ ସାଗର ବିଶ୍ୱାଳ ନାମକ ଜଣେ ଯୁବକ ହଇରାଣ କରିଆସୁଥିଲେ। ଗତକାଲି ସନ୍ଧ୍ୟାରେ ଝିଅ ଟଙ୍କା ସୁନା ଧରି ଫେରାର ହୋଇଯାଇଥିବା ବେଳେ ଆଜି ତାହାର ମୃତଦେହ ସ୍କୁଲ ଘରୁ ମିଳିଛି। ତେବେ ସେହି ଯୁବକ ହିଁ ଝିଅକୁ ମାରି ଦେଇଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି।
ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେ ନାହିଁ ଘରେ। ସନ୍ଧ୍ୟାବେଳେ ଘରେ ନାହିଁ, ସେଠୁ ଆମେ ଭାବିଲୁ ବୋଧେ ଏଇଠି କେଉଁଠି ଯାଇଥିବ ପଡ଼ିଶା ଘରେ। ତାପରେ 7ଟା ବାଜିଲା, 8ଟା ବାଜିଲା, ଏମିତି ସମୟ ଯେତେବେଳେ ଗଡ଼ି ଚାଲିଲା, 10ଟା ବାଜିଲା, ଆମେ ସେଠୁ ବିଚଳିତ ହେଇ ସେ ସବୁଆଡ଼େ ଖୋଜିଲୁ, ନଈକୂଳ ଫଇକୂଳ ସବୁଆଡ଼େ ଖୋଜିଲୁ। ତାପରେ ଦେଖିଲୁ ଗଡ଼ରେଜଟି ଫାଙ୍କା ପଡ଼ିଛି। ଗଡ଼ରେଜଟିରେ ଗୋଟେ ମୋର ହାର, ଗୋଟେ ଚେନ୍, ଗୋଟେ ବାଉଠି, ଗୋଟେ କାନ ଏ ଯେଉଁ କ'ଣ ମୁଦି ଗୋଟେ, ଆଉ 30,000 ଟଙ୍କା ସେ ଦେଖିଲାବେଳକୁ ତା ଭିତରେ ନାହିଁ। ମୁଁ ତାପରେ ମୋତେ ଏଠୁ ଭୋର 4ଟାରୁ ଏଇଠୁ ସାର୍ କଲ୍ କଲେ, ଥାନା ବାବୁ କଲ୍ କଲେ ଯେ ଆପଣ ପଙ୍କଜ ରାଉତ କହୁଛନ୍ତି? ମୁଁ କହିଲି ଆଜ୍ଞା। କହିଲେ ଆପଣ ଟିକେ ଆସନ୍ତୁ ସ୍କୁଲ ପାଖକୁ, ଆପଣ ସ୍କୁଲ ପାଖକୁ। ସେଠୁ ମୁଁ ଆସିଲା ପରେ ମୋତେ କହିଲେ ଆପଣଙ୍କ ଝିଅ ଘରେ ସୁଇସାଇଡ଼୍ କରିଦେଇଛି। ମୁଁ ଭାବୁଛି ଏଇଟା ସୁଚିନ୍ତିତ, ସେ ପିଲାଟି ଆକୁ ମର୍ଡ଼ର କରିଛି।
ସେପଟେ ପୋଲିସ କହିଛି, ଘଟଣାଟି ପ୍ରେମଜନିତ ବ୍ୟାପାର ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଗରକୁ ଗିରଫ କରିଛି। ଏହା ସହ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ଘଟଣା ନେଇ ସାଗରକୁ ପଚରା ଉଚରା କରିଛି ପୋଲିସ।
ପୋଲିସ ବର୍ତ୍ତମାନ ସେ କନସର୍ନ ଗୋଟେ କେସ୍ 424/22 କେସ୍ କରାହେଇଛି 302ରେ। ଆଉ ତାର ଡେଡ୍ ବଡି, ସେ ଝିଅର, ସେ ସାଇ ସୁଧା ରାଉତ ଝିଅର ଡେଡ୍ ବଡିଟା ପଠାହେଇଛି ପୋଷ୍ଟମର୍ଟମ ପାଇଁ। ପିଏମ୍ ରିପୋର୍ଟ ଆସିଲା ପରେ କ୍ଲିୟର ହେଇପାରିବ what is the cause of death. ତ ଆକର୍ଡିଂଲି ସେ ପିଲାକୁ ବି ଆମେ ଡିଟେନ୍ କରିକି ପଚରାପଚରି କରୁଛୁ, ତାର ସେଇ ଅନୁସାରେ ଆକ୍ସନ ନିଆଯିବ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏ ଦୁଇ ଜଣ ଏମାନଙ୍କ ଭିତରେ ଗୋଟେ ଲଭ୍ ଆଫେୟାର ଥିଲା, ଆଫେକ୍ସନ ଥିଲା ତାଙ୍କ ଭିତରେ, ଲଭ୍ ଆଫେୟାର। ଆଉ ସେଇ କନସର୍ନରେ ସେ ଝିଅ ଆଉ ଇଏ କହୁଛନ୍ତି ଯେ ଆମର ଯେତିକି ପୁରା କ୍ଲିୟର ହେଇନି, କିନ୍ତୁ ଏମାନେ ଆଟେମ୍ପ୍ଟ କରିଥିଲେ ସୁଇସାଇଡ କରିବା ପାଇଁ, ଝିଅଟା ସୁଇସାଇଡ ହେଇ କରିଦେଇଛି ବୋଲି କହୁଛନ୍ତି, ଆଉ ପୁଅଟା ବଞ୍ଚି ଯାଇଛି। ଏଇଟା ଫାଷ୍ଟ ଆମର ଆସିଲା ଇନଫର୍ମେସନ।
ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଡିଶା ରିପୋର୍ଟର।